ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ନୂଆପଡ଼ାରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଉତ୍ଥାନ, ବିଷୟ ଓଡ଼ିଆ, ତାରିଖ 23/8/2021, ଶ୍ରେଣୀ ୬, ୭, ୮, କାର୍ଯ୍ୟଫର୍ଦ୍ଦ 39, ପୃଷ୍ଠା ସଂଖ୍ୟା 49। ଏହି କାର୍ଯ୍ୟଫର୍ଦ୍ଦରେ ଅଛି ବାକ୍ୟ ଲିଖନ। ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 39, ଯେଉଁଥିରେ ଅଛି ତଳଲିଖିତ ଶବ୍ଦଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଶବ୍ଦ ନିକଟରେ ଲେଖ ଏବଂ ଏହି ନୂତନ ଶବ୍ଦକୁ ବ୍ୟବହାର କରି ଗୋଟିଏ ଲେଖା ବାକ୍ୟ ଲେଖ। ତ ଦେଖ, ପହଲା ଶବ୍ଦ କାଣା ଅଛି, ତାହାର ସମାନ ଅର୍ଥ କେନ୍ଟା ବାହାରବା? ଆମେ ସେ ବନ୍ଧନୀ ମଧ୍ୟରେ କେତେଟା ଶବ୍ଦ ଦିଆଯାଇଛି, ସେ ଶବ୍ଦକୁ ଦେଖିକରି ସମାନ ବାହାରୁଥିବା, ସମାନ ଅର୍ଥ, ବୁଝିଲ କି ନି? ଦେଖ, ପହଲା ଅଛି ଦେଉଲ। ଦେଉଲ ବେଲେ କାଣା? ମନ୍ଦିର। ମନ୍ଦିର ଆଉ ଦେଉଲ ଦୁଇଟା ସମାନ ହେଲା, ବୁଝିହେଲା ତ? ତାପରେ ଅଛି ଘର। ଘରକୁ ଆମେ ଆଉ କାଣା କହୁଛୁ? ଦେଖ, କାଣା କହୁଛୁ? ଗୃହ। ଗୃହ ଆଉ ଘର ଦୁଇଟା ସମାନ। ତାପରେ ଅଛି ଫୁଲ। ତମେ ତ ଏଇଟା ବନ୍ଧନୀ ଭିତରେ ଦେଖ, ପଢ଼, ତମେ ଜାଣୁଛ କାଣା ହେବା, ପଢ଼ି ସାରିଛ ତମେ, ବହୁତ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦରେ ପଢ଼ିଛ, ଏବେ ବି ପଢ଼ିଛ, କାଣା ହେବା ଦେଖ, ପୁଷ୍ପ। ପୁଷ୍ପ ଆଉ ଫୁଲ ଦୁଇଟା ସମାନ। ତାପରେ ଦେଖ, ପୋଖରୀ ଅଛି। ପୋଖରୀ ସେ ବନ୍ଧନୀ ଭିତରେ କେନ୍ଟା ହେବା ସମାନ ଅର୍ଥ ଦେଖ, ତମେ ଜାଣୁଛ, କହ। ପୁଷ୍କରିଣୀ। କାଣା? ପୁଷ୍କରିଣୀ ଆଉ ପୋଖରୀ ଦୁଇଟା ସମାନ। ତାପରେ ଅଛି କଲସ। କଲସ ବେଲେ କାଣା ତମେ ଜାଣୁଛ? ସେ ପୂଜା ପାଠ କଲା ଟାଇମରେ ଆମେ ଯେନ୍ କଲସ ବ୍ୟବହାର କରୁଛୁ କି ନି, ଆମ୍ବ ପତ୍ରରେ ସଜଉଛୁ କି ନି, ସେଟା କଲସ। କଲସକୁ ଆମେ ଆଉ କାଣା କହୁଛୁ? ଦେଖ, କାଣା କହୁଛୁ? ଉଦ୍ୟାନ ଅଛି, କୁମ୍ଭ ଅଛି, ମନ୍ଦିର ଅଛି। କୁମ୍ଭ କହୁଛୁ। କୁମ୍ଭ କଲସ ଦୁଇଟା ସମାନ। ତାପରେ ବଗିଚା। ବଗିଚା ତ ତମେ ଜାଣୁଛ କାଣା କହୁଛନ୍। ଦେଖ, ତାକୁ ବନ୍ଧନୀ ଭିତରେ ତମେ ବହୁତ ଗୁଡ଼ିଏ ଦେଖିଛ, କାଣା ହେବା? ଉଦ୍ୟାନ। କାଣା? ଉଦ୍ୟାନ। ବୁଝିହେଲା? ଉଦ୍ୟାନ ବଗିଚା ଦୁଇଟା ପୁରା ସମାନ। ତ ଏଟା ସମାନ ଅର୍ଥ ଏ, ଦୁଇଟା ଶବ୍ଦର ଗୋଟେ ଏକା ସମାନ ଅର୍ଥ ବାହାରବା, ବୁଝିହେଲା? ତାପରେ ଦେଖ, ଆଉ କାଣା ଗୋଟେ ଅଛି ଦେଖ। ଏହି ଯେନ୍ ଉପରେ ଦେଖାଯାଇଛି କି ନି, ସେ ବନ୍ଧନୀ ଭିତରେ ଯେନ୍ ଶବ୍ଦମାନେ ଅଛି କି ନି, ସେ ଶବ୍ଦକୁ ନେଇକରି ଆମକୁ ବାକ୍ୟ ଗଠନ କରବାର ଅଛି। ଆଉ ବାକ୍ୟ ଗଠନ ଏନ୍ତା ହେବାର କଥା ଯେନ୍ଟା କି ଅର୍ଥପୂର୍ଣ୍ଣ ହେବାର କଥା। ଇଆଡ଼େ ସିଆଡ଼େ ଲେଖିଦେଲେ ବାକ୍ୟ ଗଠନ ନାଇଁ ହୁଏ, ବୁଝିହେଲା ତ? ସେଟା ଅର୍ଥପୂର୍ଣ୍ଣ ହେବାର କଥା। ତ ଦେଖ, ପହଲା ଶବ୍ଦ କାଣା ଅଛି? ମନ୍ଦିର। ତ ମନ୍ଦିର କାଣା ହେବା? ମୁଁ ସବୁଦିନ ମନ୍ଦିରକୁ ଯାଏ। ଯାଉଛ କି ଆମେ ମନ୍ଦିର? ସେଟା ଅର୍ଥପୂର୍ଣ୍ଣ ଗୋଟେ ଶବ୍ଦ ହେଲା କି ନି? ତାପରେ ଦେଖ କାଣା ଅଛି? ଗୃହ। ଗୃହ ଲଗାଇକରି ଗୋଟେ ବାକ୍ୟ ଗଠନ କର। ସେମିତି ଠିକ, ଗାଈ ଗୋଟିଏ ଗୃହପାଳିତ ପଶୁ। ଏଟା ଅର୍ଥପୂର୍ଣ୍ଣ ଗୋଟେ ଶବ୍ଦ ବାକ୍ୟ ବାହାରିଲା କି ନାହିଁ? ଗାଈ ଗୋଟିଏ ଗୃହପାଳିତ ପଶୁ। ତାପରେ ଦେଖ, ପୁଷ୍ପ ଅଛି। ମୁଁ ଭଗବାନଙ୍କୁ ସବୁଦିନ ପୁଷ୍ପ ଚଢ଼ାଏ। ଠିକ ହେ, ସତ କଥା। ତମେ ଡେଲି ପୂଜା କରୁଛ ବୋଲେ ଫୁଲ ଚଢ଼ଉଛ କି ଭଗବାନକେ? ତ ଏଟା ବାକ୍ୟ ଅର୍ଥପୂର୍ଣ୍ଣ ହେଲା କି ନାହିଁ? ତାପରେ ଅଛି ପୁଷ୍କରିଣୀ। ପୁଷ୍କରିଣୀ ବୋଲେ ପୋଖରୀ। ଦେଖ, ପୁଷ୍କରିଣୀରେ ବହୁତ ସୁନ୍ଦର ପଦ୍ମ ଫୁଲ ଅଛି। ତମେ ଜାଣୁଛ, ପୋଖରୀରେ ପଦ୍ମ ଫୁଲ ମାନେ ଫୁଟସି କି ନି? ତ ଅର୍ଥପୂର୍ଣ୍ଣ ବାକ୍ୟ ହେଲା କି ନାହିଁ? ତ ଏଇଟା ବୁଝି ହେଲା କି ନାହିଁ? ତାପରେ ଆଉ ଦେଖ, ଆଉ ଅଛି ୟାର ପରେ। ଠିକ ଏମିତି ତମମାନଙ୍କୁ ବାକ୍ୟ ଗଠନ କରବାର ଅଛି। ଦୁଇ ତିନିଟା ଆଉ ଶବ୍ଦ ଅଛି, ହେଲା, ସେଟା ଆମେ କର୍ମା। ଦେଖ କାଣା ଅଛି ସେଟା ଫେର। ଉଦ୍ୟାନ ଆଉ କୁମ୍ଭ। ଉଦ୍ୟାନ ବୋଲେ ତମେ ଜାଣୁଛ ବଗିଚା। ତ ଉଦ୍ୟାନ ଲଗେଇ କରି କର, କାଣା ହେବା? ଦେଖ, ତମେ ଯାଇଛ ବହୁତ ବହୁତ ଜାଗାରେ, ଦେଖିଛ ସବୁ ଉଦ୍ୟାନ ମାନେ ବିଭିନ୍ନ ପ୍ରକାର ନାଁ ମାନଙ୍କର ଥିସି କି ଉଦ୍ୟାନ। ତ ସେଟା ଉଦ୍ୟାନ ଲଗେଇ କରି ଗୋଟେ ବାକ୍ୟ ଗଠନ କରୁ। ଦେଖ, ଆମର ପତରା ଡ୍ୟାମ୍ରେ ରାଜୀବ ଉଦ୍ୟାନ ଅଛି। ପତରା ଡ୍ୟାମ୍ କିଏ କିଏ ଯାଇଛ? ସେଠି ଯିବ ଆଉ ଦେଖିବ, ଲାଷ୍ଟ ଯେନ୍ ଉଦ୍ୟାନ ଅଛି କି ନି, ପାର୍କ ଅଛି କି ନି, ସେ ପାର୍କର ନାଁ ଅଛି ରାଜୀବ ଉଦ୍ୟାନ। ଉଦ୍ୟାନ ବେଲେ ସେ ବଗିଚା, ପାର୍କ ଯେନ୍ଟା କହୁଛୁ। ତାପରେ ଅଛି କୁମ୍ଭ। କୁମ୍ଭ ବେଲେ କଲସ। ତ ଦେଖ, ପୂଜା ସମୟରେ କୁମ୍ଭକୁ ଆମ୍ବ ପତ୍ରରେ ସଜାଯାଏ। ସଜାଉଛ କି ନି କଲସ କି ଆମ୍ବ ପତ୍ରରେ? ସେ କୁମ୍ଭ ଏ, କଲସ କୁମ୍ଭ ସେ ଦୁଇଟା ସମାନ। ତ ବୁଝିହେଲା ସମସ୍ତଙ୍କୁ ଏଟା? ତ ଠିକ ଏମିତି ତମମାନଙ୍କୁ ଗୃହ କାର୍ଯ୍ୟ ଦିଆଯିବା ଘରେ କରବା ଲାଗି। ଦେଖ ତୁମର ଗୃହ କାର୍ଯ୍ୟ। ତ ପିଲାମାନେ, ଏଇଟା କେତେ ଗୁଡ଼ିଏ ଦେଖ ଶବ୍ଦ ଦିଆଯାଇଛି, ସେ ଶବ୍ଦକୁ ଲଗେଇ କରି ତମେମାନେ ବାକ୍ୟ ଗଠନ କରବ। ବାକ୍ୟ ଗଠନ ଏନ୍ତା କରବ ଯେନ୍ଟା କି ଅର୍ଥପୂର୍ଣ୍ଣ ରହିବାର କଥା, ବୁଝିହେଲା? ଇଆଡ଼େ ସିଆଡ଼େ ଲେଖିଦେଲେ ସେଟା ଭୁଲ ହେଇଯିବା। ଦାନ୍ତ ଯେନ୍ତା ଅଛି, ତମେ ଜାଣୁଛ ଦାନ୍ତ ବେଲେ କାଣା? ଦାନ୍ତ ଲଗେଇ କରି ଗୋଟେ ବାକ୍ୟ ଗଠନ କରିବ। ବୁଝିହେଲା ସମସ୍ତଙ୍କୁ? ଠିକ ଅଛି। ତ ଆମେ କାଲି ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ ତମମାନଙ୍କ ଲାଗି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।